ଆସ, କେତେ ଧାନ ଆମେ କମେଇଛୁ, ଆଉ ସେଥିରେ ତୁମେ ସ୍ଥିର କରିବ। ଆଗ ଜିଲ୍ଲା କମିଟି ମାନଙ୍କରେ ସ୍ଥିର ହଉଥିଲା ଯେ ପ୍ରକ୍ୟୁରମେଣ୍ଟ କମିଟିରେ କେତେ ଧାନ କେନ୍ ଏରିଆରୁ ଉଠବା। ଆଜି ପୁରା ଓଡ଼ିଶାରେ ଗୁଟେ କଲେ। କାରଣ ଏତ୍କି ଆମର ଧାନ 13 ବସ୍ତା ବାହାରୁଛେ, ଆଉ ସେ ଧାନ କିଏ ନେବା ବାକି ଧାନ?
ଦୁଇ ଚାରିଟା ରଖ ତ।
ତାରପରେ କାଁ କଲେ ଯେ ଭୁବନେଶ୍ୱରରୁ ସବୁ ସ୍ଥିର କର୍ମୁ ବୋଇଲେ, ଟୋକନ ବ୍ୟବସ୍ଥା ଗୁଟେ କଲେ। ଆରେ ଯାହାର ଧାନ ହେଇଯାଇଛେ ତାର ପାଖେ ଟୋକନ ନାଇଁ ନ, ଆଉ ଯାହାର ଧାନ ନାଇଁ ହେଇ ତାର ପାଖେ ଟୋକନ ଆସିଗଲା, ଆଉ ସେ ତାର ଧାନ ଯେତେବେଳେ ବାହାରବା ତାର ଟୋକନ ଲ୍ୟାପ୍ସ ହେଇଗଲା। ଇଟା କେମିତି କେନ୍ ନିୟମ କରୁଛ? ତୁମେ କହୁଛ କ୍ଷମତାର ବିକେନ୍ଦ୍ରୀକରଣ କଥା କହୁଛ, ଆଉ ସବୁ କ୍ଷମତା ଭୁବନେଶ୍ୱରରେ ଠୋଲ କରବାର ଲାଗି ଚାହୁଁଛ।
ଗୌତମ,
ଇଟାଠୁ ବଡ ଅନ୍ୟାୟ କାଣ ହେଇପାରେ? ଆଉ ତୁମେ ଏହାଦେ କହୁଛ ଯେ ଅରୁଆ ଆଉ ଉଷୁନା କଥା କହୁଛ। ହୟ ହୋ, ଧାନ କେବେ ଅରୁଆ ଆଉ ଉଷୁନା ଥିସି କେଁ? ମୁଇଁ ବିଧାନସଭାର ମେମ୍ବର ଥିଲି, ଅଛେ ବି ଏହାଦେ। 2000ରେ ଯେତେବେଳେ ଓଡ଼ିଶା ସରକାର ବିଧାୟକଟେ ପ୍ରଶ୍ନ କରିଥିଲା ଯେ କେନ୍ ଖେତେ ଅରୁଆ ହେସି ଆଉ କେନ୍ ଖେତେ ଉଷୁନା ହେସି, ତ ଓଡ଼ିଶା ସରକାର ଜବାବ ଦେଇଥିଲେ ଯେ ଯେନ୍ ଅଞ୍ଚଳରେ ପାଏନ୍ ଜହ ଥିବା ସେ ଅଞ୍ଚଳରେ ଅରୁଆ ପରେ ହେସି, ଆଉ ଯେନ୍ ଅଞ୍ଚଳରେ ପାଏନ୍ କମ ଥିବା ସେ ଜାଗାରେ ଉଷୁନା ହେସି।
ଆରେ ଭାଇ ଉଠ ରେ, ସାଇଡ।
ଯେନ୍ ସରକାର ଅରୁଆ କେନ୍ଟା ଉଷୁନା କେନ୍ଟା ନାଇଁ ଜାନି, ସେ ସରକାର ଆଜି ଆମର ନୀତି ନିର୍ଦ୍ଧାରଣ କରୁଛି। ସବୁ ଜାଗାରେ ତ ଗୋଟେ କଥା କହେସି, ଆପଣଙ୍କୁ ଏଇ ଜାଗାରେ ଫେର ଗାଏ ସୋର କରି ଦଉଛେ ଯେ ଆମର କୁଚିଣ୍ଡା ଅଞ୍ଚଳ ମିର୍ଚା ଲାଗି ବହୁତ ଫେମସ ହେ।
ଦାଦା
ଦିନେ ମୁଖ୍ୟମନ୍ତ୍ରୀ ଆଇଥିଲେ, ମୁଇଁ ବି ତାଙ୍କର ସାଙ୍ଗେ ମନ୍ତ୍ରୀ ଥିଲା ବେଳେ ତାଙ୍କର ସାଙ୍ଗେ ସାଙ୍ଗେ ଯାଉଥିଲି। ବୋଇଲେ ବାମରାରେ ଅଟକିଲେ, ବାମରାରେ ଅଟକଲା ଉତାରୁ ସେ ଜାଗାରେ ମିର୍ଚା ବସିଥାଏ, ଲାଲ ମିର୍ଚା ଆଉ ଶାଗୁଆ ମିର୍ଚା। ମୁଖ୍ୟମନ୍ତ୍ରୀ ସାମ୍ବାଦିକ ମାନଙ୍କୁ ଦେଖାବାର ଲାଗି ତଳକୁ ଉତରଲେ ଆଉ ଦେଖିଲେ ଯେ ହରା ମିର୍ଚି। बोले कि ये हरा मिर्ची का दाम क्या है? ସେ ସମୟରେ ଯେନ୍ ରେଟ୍ ଥିଲା 10 ଟଙ୍କା କି 20 ଟଙ୍କା ଯେତେବେଳେ କହିଲେ, ତାରପରେ ଗଲେ ଲାଲ ମିର୍ଚି ପାଖକୁ, ଶୁଖା ମିର୍ଚା ପାଖକୁ, ସେତେବେଳେ ସେଟା 40 ଟଙ୍କା ଥିଲା। ବୋଇଲେ ତୁମେ ସେ ବୋଲେ कि ये 40 रुपया है। तो मुख्यमंत्री बोले कि यहाँ का किसान कितना बुड़बक है, यहाँ लाल मिर्ची खेती नहीं करके हरा मिर्ची की खेती करते हैं। ଯେନ୍ ମୁଖ୍ୟମନ୍ତ୍ରୀ ର ବୁଦ୍ଧି ଏତକି ହେ, ସେ ମୁଖ୍ୟମନ୍ତ୍ରୀ ଆମକୁ ନିୟନ୍ତ୍ରିତ କରୁଛେ। 9 ମାସ ହେଲାନ ଘରୁ ନୁହେଁ ବାହାରେ, 9 ମାସ ହେଲାନ ଘର କାଚ ଘର ଭିତରେ ଲୁକିଛେ, ତାକି କରୋନା ହେଇଯାଉଛେ ପରେ। କାହାକେ ଆଉ କରୋନା ନାଇଁ ହବାର, ମୁଖ୍ୟମନ୍ତ୍ରୀ କେ ହିଁ କରୋନା ହବା, ଆଉ ସେ ମୁଖ୍ୟମନ୍ତ୍ରୀ ଲୁକିକରି ଅଛି। ତାରପରେ ଆସୁଛେ କଳାହାଣ୍ଡିରେ ର୍ୟାଲି କରବାର ଲାଗି, ଆଉ କଳାହାଣ୍ଡିରେ ଯେନ୍ ର୍ୟାଲି କଲା ତାର ଲାଗି ଗୋଟେ ଷ୍ଟେଜ, ଆଉ ବାକି ସମସ୍ତଙ୍କର ଲାଗି ଗୋଟେ ଷ୍ଟେଜ। ତାର ଲୋକମାନେ ବହି ପରେ ତାକେ କରୋନା ଡେଗେଇ ନେବେ। ଆଜି ଆମେ ସମସ୍ତେ ଇନେ ଗୋଟେ ଜାଗାରେ ଠୋଲ ହେଇଛୁ, ଆମକୁ ତ କାହାକେ କରୋନା ନାଇଁ ହବାର, ଖାଲି ମୁଖ୍ୟମନ୍ତ୍ରୀ କେ ଠିକା ନେଇଛି କା କରୋନା ହବାର ଲାଗି। ଆଉ ବାକି କଥା ମୁଇଁ ନାଇଁ କହେନ, ବହୁତ ବକ୍ତା ଅଛନ୍। ଆଜି ଆମେ ମାନେ ଶୃଙ୍ଖଳିତ ଭାବରେ ଆମର ଦାବିକୁ ଜାହିର କର୍ମା, ଆଉ ତାରପରେ ଫେର ଥରେ ଆମର ନେତୃମଣ୍ଡଳୀ କି ଆନ୍ଦୋଳନକୁ ଆଗକୁ ନେବାର ଲାଗି।
ଇଆଡ଼େ କାହିଁ ଆସୁଛ?
ଏଇଟା ଗୋଟେ ଦିନେ ନାଇଁ ସରେ, ଏଇଟା ଆରମ୍ଭ ହେଇଛେ, ଗୋଟେ ଦିନେ ନାଇଁ ସରେ। ଆଉ ଏଇଟାକେ ଆଉ ଆଗକେ ବଢ଼ାବାର ଲାଗି ସେମାନେ ଯେନ୍ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ଆମେ ଆଗକେ ବଢ଼ମା, ଆଉ ସରକାରଠୁ ଆମର ହକ୍ ଛଡ଼େଇ କରି ନେମା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।
ସର୍ବପ୍ରଥମ ଆପଣମାନଙ୍କୁ ଆଜି ଏ ରାଲିକୁ RDC office ଘେରାଉ କରିବା ପାଇଁ ଆସିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଲମ୍ବା ଚଉଡ଼ା ବହୁତ ବକ୍ତା ମାନେ ଅଛନ୍, ଲମ୍ବା କଥା ମୋର କହିବାର ନାହିଁ। ଏଠି ବସି ଶୁଣୁଥିଲି ଆମର ସମ୍ବଲପୁରର ବିଧାୟକ କହିଲା ବେଳେ ମୁଖ୍ୟମନ୍ତ୍ରୀଙ୍କର କିଛି କଥା କହୁଥିଲେ ଏବଂ ଏବେ ମୁଖ୍ୟମନ୍ତ୍ରୀ ଯେବେ କଳାହାଣ୍ଡିକୁ ଗୋଟେ ସମାବେଶ କରିବା ପାଇଁ ଯାଇଥିଲେ, ଇନ୍ଦ୍ରାବତୀ କେନାଲର ଉଦ୍ଘାଟନ କରିବା ପାଇଁ ଯାଇଥିଲେ, ସେଠି।
ଜୟନାରାୟଣ ଭାଇ କହୁଥିଲେ କି ତାଙ୍କ ପାଇଁ ଅଲଗା ମଞ୍ଚ ହେଇଥିଲା ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଅଲଗା ମଞ୍ଚ ହେଇଥିଲା। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଯାଇଥିଲେ ଏବଂ ହେଲିକପ୍ଟରରେ ଯେବେ କଳାହାଣ୍ଡିକୁ ଯାଉଥିଲେ, ଉପରୁ ହେଲିକପ୍ଟରରେ ଗଲାବେଳେ ତଲକୁ ଯେବେ ଅନେଇଲେ, ଦେଖିଲେ କପା ଚାଷ ହେଇଛି, ସେ କପାକୁ ବରଫ ଭାବିଲେ, ଏଇଠି ବରଫ ପଡ଼ିଛି ଏବଂ ସଲ୍ଟେ ଧରିକରି ଯାଇଥିଲେ, ମଞ୍ଚ ଉପରେ ବସିଥିଲେ କି ଥଣ୍ଡା ହଉଥିବା ତ ସଲ୍ଟି ଢାପି ହେବେ। ବନ୍ଧୁଗଣ, 9 ମାସ ଧରିକରି ଯେ ନବୀନ ନିବାସରୁ ସେକ୍ରେଟେରିଏଟକୁ ଯାଇନାହିଁ, ସେ ଚାଷୀଙ୍କ କଥା ଛାଡ଼ନ୍ତୁ, ଓଡ଼ିଶାର ଲୋକଙ୍କ ଜନସାଧାରଣଙ୍କ କଥା କିଛି ଚିନ୍ତା କରିଥିବେ କି? ବନ୍ଧୁଗଣ, ଆଜି ଆପଣମାନେ ସମସ୍ତେ ଆସିଛନ୍, ଯୋଉ ଧାନ ଆମର ମଣ୍ଡିରେ ପଡ଼ିଛି ସେ ଧାନକୁ ନେଇକରି ଆମେ ଆସିଛୁ RDC office ଘେରାଉ କରିବା ପାଇଁ। କେନ୍ଦ୍ର ସରକାର ଯେତେ ଧାନ ଅଛି କିଣିବା ପାଇଁ ପ୍ରସ୍ତୁତ ଅଛି, ରାଜ୍ୟ ସରକାର ଯେନ୍ ଟାର୍ଗେଟ ସ୍ଥିର କରୁଛି ସେ ଟାର୍ଗେଟକୁ ତୁମେ କାହିଁ କମ କରି କରି କେନ୍ଦ୍ରକୁ ବତାଉଛ? ଯେବେ 1 ଲକ୍ଷ ମେଟ୍ରିକ ଟନ୍ କେନ୍ଦ୍ର ସରକାର କିଣିବା ପାଇଁ ପ୍ରସ୍ତୁତ ଥିଲା, ତୁମେ 70 ଲକ୍ଷ ମେଟ୍ରିକ ଟନ୍ର କଥା କାହିଁ, 70,000 ମେଟ୍ରିକ ଟନ୍ର କଥା କାହିଁକି କେନ୍ଦ୍ରକୁ ଦେଲ? କିଏ ତୁମକୁ ମନା କରିଥିଲା? ବମ୍ପର କ୍ରପ ହେଇଛି ଖାଲି ଓଡ଼ିଶାରେ ନାହିଁ, ସମଗ୍ର ଭାରତରେ। ଅନ୍ୟ ସବୁ ରାଜ୍ୟରେ ତାଙ୍କ ଧାନ କିଣା ଯାଉଛି ମଣ୍ଡି ମାଧ୍ୟମରେ। କେନ୍ଦ୍ର ସରକାର ରାଜ୍ୟକୁ ପଇସା ଦଉଛି ସେ ଧାନ ଚାଷୀଙ୍କର କିଣିବା ପାଇଁ। ରାଜ୍ୟ ସରକାର ତୁମେ ଡାଇରେକ୍ଟ ନେଇ କିଣିକରି ମିଲର ଲଗେଇ କରି କାହିଁକି 5 କିଲୋରୁ ନେଇକରି 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରୁଛ? ଯେନ୍ ଧାନ କଟା ହଉଛି, ପ୍ୟାକ୍ସରେ ଗୋଟେ ଖାତା ଅଛି, ସେ ଖାତା ଦି ଏଣ୍ଟ୍ରି ହେବା ଦରକାର କି ଅମକ ଚାଷୀର ଏତ୍କି ଧାନ କଟାଗଲା। ଯଦି ସେତ୍କି ତୁମେ ଏଣ୍ଟ୍ରି କରିଥିତ ତ ମିଲ୍ ମାଲିକ ସେତ୍କି ଟଙ୍କା କମ ପାଇବା। ତୁମେ ସେଟା ନାଇଁ କରବାର, ଯେନ୍ କଟନୀ ଛଟନୀରେ କାଟୁଛ ସେଟା ମିଲର ମାନଙ୍କର ଏବଂ ରାଜନେତା ମାନଙ୍କର ଖାତା କେ ଯାଉଛି। ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ନେଇକରି ଆଜି RDC office ଘେରାଉ କରିବା ପାଇଁ ଯାଉଛି ଏବଂ ଆପଣମାନଙ୍କର ମାଧ୍ୟମରେ ଆମେ ସମସ୍ତେ ଏକ ହେଇକରି ଏକ ସ୍ୱରରେ ଏଠୁ 4.5 କିଲୋମିଟର ଆମକୁ ପଦଯାତ୍ରା କରବାକେ ପଡବା। ଚାଷୀ ଖରାକେ ନାଇଁ ଡରେ, ଚାଷୀ କେବେ ଖରାକେ ନାଇଁ ଡରେ, ନିଜର ଅଧିକାର ପାଇଁ ଚାଷୀ ଲଢ଼ିବା ପାଇଁ ପ୍ରସ୍ତୁତ ରହିବା ଦରକାର। ଏବଂ ଆଜି ଆଉ ଗୋଟେ ପ୍ରଶ୍ନ ପଚାରିବା ଏଇ ସରକାରକୁ, ତୁମେ ତ ଇଲେକ୍ସନ ପୂର୍ବରୁ କହିଥିଲ କାଲିଆ ଯୋଜନାର ପଇସା ଚାଷୀଙ୍କର ଖାତା ଥି ପଡ଼ିଯିବ ଇଲେକ୍ସନ ସରୁ ସରୁ। କାଲିଆ ଯୋଜନା ୟା ତ ଆମର ବୁଝବାର ଥି ଭୁଲ ହେଲା, ମୁଖ୍ୟମନ୍ତ୍ରୀ କହିଲେ କାଲିଆ, ଆମେ ଭାବିଲୁ ମହାପ୍ରଭୁ ଜଗନ୍ନାଥ କେ କାଲିଆ ବୋଲୁଛ, କାଲିଆ କାଲିଆ, ଆମେ କାଲ ଯାଉଥିମା ନ ତାଙ୍କର ପାଖକୁ। ୟା ସେ କହିଥିବେ ହେନ୍ତା ଏକା ଓଡ଼ିଆ କମ ବୁଝସନ୍, ସେ ଖାଲିଆ ଖାଲିଆ। ଏ ସରକାର ଖାଇଦେଲା, ଗିଲିଦେଲା ଏଇ ରାଜ୍ୟକୁ। ଏଇ ସରକାରକୁ ବାହାର କରବାର ଯଦି ଅଛି ତ ଆଗାମୀ ଦିନରେ ଏଇ ଚାଷୀ ଆନ୍ଦୋଳନ ମାଧ୍ୟମରେ ଚାଷୀ ମାନଙ୍କର ପେଟେ ଲାତ ମାରୁଥିବା ସରକାରକୁ ଉଠେଇ ଫିକିବାକୁ ପଡିବ, ଚାଷୀ ଏକତା ହେବାକୁ ପଡିବ। ମୁଁ ପୁନର୍ବାର ଆଜିକାର ସଭାକୁ ଆପଣମାନେ ଏତେ ସଂଖ୍ୟାରେ ଆସିଥିବାରୁ ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଦଉଛି। ବହୁତ ବକ୍ତା ଅଛନ୍, ମୁଁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ
ବହୁତ ଦିନ ପରେ ଯେନ୍ ଦିନ ଠାନୁ ମତେ ଭାରତୀୟ ଜନତା ପାର୍ଟି ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଲଢ଼ବାର୍ ଲାଗି ନିର୍ଦ୍ଦେଶ ଦେଲା, ଆଉ ଯେନ୍ ଦିନ ଠାରୁ ମୁଇଁ ବରଗଡ଼ବାସୀ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦରେ ସଂସଦ ହେଇଛେ, ସେଦିନୁ ଆଜ ତକ ବରଗଡ଼ ଆଉ ଝାରସୁଗୁଡ଼ା ଛାଡ଼ିଦେଲେ କେବେ ସମ୍ବଲପୁରରେ ଗୋଟେ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେବାର ଲାଗି ମତେ ମୌକା ନାଇଁ ମିଳିଥାଇ। ମୋର ପୁରା ସମୟ ବରଗଡ଼ ଆଉ ଝାରସୁଗୁଡ଼ାରେ କଟଲା। 1.5 ବରଷ ପରେ ମତେ ମୌକା ମିଳିଛେ ସମ୍ବଲପୁରରେ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଆଠମଲ୍ଲିକ, ଛେଣ୍ଡିପଦା, ଇଆଡ଼େ ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ଏତ୍କି ଆଡ଼ୁ କାର୍ଯ୍ୟକର୍ତ୍ତା ମାନେ ଆସିଛନ୍। ସମସ୍ତଙ୍କୁ ମୁଇଁ ନମସ୍କାର କରବା ଲାଗି ଚାହୁଁଛେ। ବହୁତ ଦିନ ପରେ ଆପଣଙ୍କର ଦର୍ଶନ ମିଳିଲା। ଏତ୍କି ଓଡ଼ିଶାର 5ଟା ଲୋକସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ମାନେ ଆସିଛନ୍। ମା ସମଲେଇକେ ମୁଇଁ ଜୁହାର କରବା ଲାଗି ଚାହୁଁଛେ, ସମ୍ବଲପୁର ମାଟିକେ ବି ଜୁହାର କରବା ଲାଗି ଚାହୁଁଛେ। ଆଉ ମୁଇଁ ବୋଧେ ମୋର ଜୀବନରେ ସବୁଠାରୁ ବିଚଳିତ ମୁଇଁ ଆଏ। ମୋର ଜିଲ୍ଲା, ଯେନ୍ ଜିଲ୍ଲାର ମୁଇଁ ପ୍ରତିନିଧିତ୍ୱ କରୁଛେ ବରଗଡ଼, ଯେନ୍ ଜିଲ୍ଲା ମୋର କାର୍ଯ୍ୟକର୍ତ୍ତା ଥିଲା ସମ୍ବଲପୁର, ଯେନ୍ ଅଞ୍ଚଳ ମୋର କାର୍ଯ୍ୟକ୍ଷେତ୍ର ଥିଲା ପଶ୍ଚିମ ଓଡ଼ିଶା, ଆଜି ବୋଧେ ସ୍ୱାଧୀନତାର ପରେ ଯେତ୍କି କଷ୍ଟରେ ଆମର ଅଞ୍ଚଳର ଚାଷୀମାନେ ଅଛନ୍, ସ୍ୱାଧୀନତାର 70-72 ବର୍ଷ ଭିତରେ କେବେ ଏତେ କଷ୍ଟରେ ନାଇଁ ଦେଇ। କାଲି ବରଗଡ଼ରୁ ଫିରିଲା ପରେ ଟିକେ ମୁଇଁ ନେଟ୍ରେ ଦେଖୁଥିଲି ଆଜି କାର୍ଯ୍ୟକ୍ରମ ବାବଦରେ ଟିକେ ନୋଟ୍ ତିଆରି କରବାର ଲାଗି। ମୁଇଁ ଦେଖିବାର ଲାଗି ଚାହୁଁଥିଲି ଯେ ଭାରତବର୍ଷର କେନ୍ ମଣ୍ଡିରେ ଧାନ ପଡ଼ି ରହିଛେ କେ। ଆପଣମାନଙ୍କୁ ମୁଇଁ ଜଣାବାର ଲାଗି ଚାହୁଁଛେ, ଗଣମାଧ୍ୟମର ବନ୍ଧୁମାନଙ୍କର ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାବାର ଲାଗି ଚାହୁଁଛେ, ଭାରତବର୍ଷର କେନ୍ସି ମଣ୍ଡିରେ ଆଜି ଧାନ ନାଇଁନ। ଯଦି କେନ୍ ରାଜ୍ୟର ଧାନ ମଣ୍ଡିରେ ଧାନ ବିକ୍ରି ନାଇକିରି ଅଛେ, ଓଡ଼ିଶାର ମଣ୍ଡି ମାନଙ୍କୁ, ପଶ୍ଚିମ ଓଡ଼ିଶାର ମଣ୍ଡି ମାନଙ୍କୁ ଧାନ ପଡ଼ିକିରି ଅଛେ। ଆପଣମାନଙ୍କୁ ଏଇଟା ବି ଜଣାବାର ଲାଗି ଚାହୁଁଛେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାବାର ଲାଗି ଚାହୁଁଛେ, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ବି ମୁଁ ନିବେଦନ କରବାର ଲାଗି ଚାହୁଁଛେ, ଜଣାବାର ଲାଗି ଚାହୁଁଛେ, ଆଜି ପାକିସ୍ତାନ ଆଫଗାନିସ୍ତାନରେ ବି ଚାଷୀ ଏତିକି କଷ୍ଟରେ ନାଇଁନ ଯେତିକି କଷ୍ଟରେ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ଚାଷୀମାନେ ଅଛନ୍। ଧାନ ବିକିବାର ସମୟ ଆଏ, ଚାଷୀ ଧାନ ମଣ୍ଡିରେ ରହିବା କଥା, ଇନକେ ହେଇଛନ୍। ଯେନ୍ଟା କମାଣ୍ଡ ଅଞ୍ଚଳ ଆଏ, ଯେନ ଦୁଇ ଫସଲି ହେସି, ଚାଷୀ ଚାଷ କାମ ଆରମ୍ଭ କରିବା କଥା, ପଲ୍ହା ପକାବା କଥା, ପଲ୍ହା ନାଇଁ ପକେଇ ଇନେ ଅଛନ୍। କାହିଁ ଲାଗି ଇନେ ଅଛନ୍? ଆପଣମାନଙ୍କୁ ଜଣବା ଲାଗି ଚାହୁଁଛେ ଯେ ଆମର ଜଣେ ଚାଷୀ, ମୋର ନିର୍ବାଚନ ମଣ୍ଡଳୀର ଜଣେ ଚାଷୀ କୁନା ବାବୁ ପ୍ରଦୀପ ପୁରୋହିତ ବସିଛନ୍, କୃଷକ ମୋର୍ଚ୍ଚାର ସଭାପତି, ପାଇକମାଲର ଗୋଟେ ଚାଷୀ ଦିବ୍ୟ କୁମାର ସାହୁ 5 ଦିନ ପର୍ଯ୍ୟନ୍ତ ତାର ବର୍ଷକର ଧାନ କେତେ ବିକିବା ମଣ୍ଡିରେ ଅପେକ୍ଷା କଲା। ମଣ୍ଡିର ଅଧିକାରୀ ମାନେ କହିଲେ ଯେ ବାବୁ, ତୋର ଟୋକନ ସରିଗଲା, ନଦୀ ଧାନ ବିକି ନାଇଁ ପାରୁ। ଦିବ୍ୟ କୁମାର ସାହୁ ଯେତେବେଳେ ଘରକେ ଫିରଲେ, ଋଣ କରିଥିଲେ, ଚିନ୍ତାରେ ତାଙ୍କର ହାର୍ଟ ଫେଲ ହେଇଗଲା, କାଲି ତାଙ୍କର ଦେହାନ୍ତ ହେଇଗଲା। ନବୀନ ବାବୁ, ଟିକେ ତ ଲଜ୍ଜା କର। ଯେନ୍ ରାଜ୍ୟର ତୁମେ ମୁଖ୍ୟମନ୍ତ୍ରୀ ହୋ, ସେ ରାଜ୍ୟର ଚାଷୀମାନେ ମରବାରଟା ଆରମ୍ଭ କଲେନ, ଧାନ ବିକ୍ରି ନାଇଁ ହେଇପାରବାର। ଆଉ ବରଗଡ଼ ଅଞ୍ଚଳ ଚାଷୀମାନେ ଅଛନ୍, ଓଡ଼ିଶାର 6 ଭାଗରୁ ଭାଗେ ଧାନ ବରଗଡ଼ ଜିଲ୍ଲା ଦେଶୀ ଓଡ଼ିଶାକେ। ଆଜି ସେନର ଚାଷୀମାନେ କଷ୍ଟ ଅଛନ୍, ଝାରସୁଗୁଡ଼ା ଚାଷୀମାନେ କମ ଅଛନ୍। ଜଳସେଚନ ତ ଦୂରରେ ଥାଉ, ଗଙ୍ଗାଧର ଜଳସେଚନ ପ୍ରକଳ୍ପ, ମେଗା ଜଳସେଚନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ 3 ଥର ଶିଳାନ୍ୟାସ କଲା, 3 ଥର ଶିଳାନ୍ୟାସ, ବାଇ ଇଲେକ୍ସନ ଆସିଲେ ଶିଳାନ୍ୟାସ, ଫେର ଗୋଟେ ଇଲେକ୍ସନ ଆସିଲେ ଶିଳାନ୍ୟାସ, ଫେର ବାଇ ଇଲେକ୍ସନ ଆସିଲେ ଶିଳାନ୍ୟାସ, ଗୋଟେ ଇଞ୍ଚ କାମ ଆରମ୍ଭ ନେଇ ହୁଏ। କନକତୁରାରେ ଗୋଟେ ମେଗା, କନକତୁରାର ଭାଇମାନେ ବି ଥିବେ, ଚାଷୀମାନେ ଥିବେ, କନକତୁରାରେ ଗୋଟେ ମେଗା ଜଳସେଚନ ପ୍ରକଳ୍ପ କରିଛନ୍, ଇନଟା କରିଛନ୍, କେନ୍ଥି ଖେତ୍କେ ପାଣି ନେଇ ଯିବାର। ତାର କାରଣ ହଉଛେ ଖେତଟା ଉପରେ ଅଛେ ଆଉ ମେଗା ଜଳସେଚନ ପ୍ରକଳ୍ପ ତଳେ ଅଛି। ଚାଷୀମାନେ ପଚରାଲେ ଯନ୍ତ୍ରୀମାନଙ୍କୁ ଯେ ଇଆ କେନ୍ତେ ଇଟା ଯିବା, ପାଣି ତ ଉପରୁ ତଳକେ ଆସି। ଓଡ଼ିଶା ସରକାର ଇନ୍ତା ଜଳସେଚନ ପ୍ରକଳ୍ପଟେ କରିଛନ୍ ଆଉ ଭାବୁଛନ୍ ଯେ ପାଣି ତଲୁ ଉପରକେ ଚଢ଼ବା। ଦୁର୍ଭାଗ୍ୟ ଏ ଦେଶର, ଦୁର୍ଭାଗ୍ୟ ଆମର ରାଜ୍ୟର। ଆଉ କଷ୍ଟ ଯେତିକି ହେଲାନ, ଲଢ଼େଇ ମଧ୍ୟ ସେଭଳି ହେବା କଥା। ଆଜି ଇନ ଯେନ୍ ସଭା ଚାଲିଛେ, ଏ ସଭା ଶେଷ କାର୍ଯ୍ୟକ୍ରମ ନୁହେଁ, ଆରମ୍ଭ ଆଏ। ଆମ ନେତାମାନେ ଆପଣମାନଙ୍କୁ ଦୁଇ ପଦ କହିବେ। ଇତାର ପରେ ଆରଡିସି ଅଫିସ ଯିବାର ଅଛେ। ଆରଡିସି ଅଫିସ ହଉଛେ ଏଇ ଅଞ୍ଚଳର ସବୁଥିରୁ ବଡ ଅଫିସ, ନବୀନ ପଟ୍ଟନାୟକ ସରକାରର ସବୁଥିରୁ ବଡ ଅଫିସ।
ଆରଡିସି କୁ ଘେରାଉ କରବାର ଅଛେ, ଚାଷୀର ଧାନ କେନ୍ଦ୍ରରେ ବିକ୍ରି ହେବା ଫଇସଲା କରବାର ଲାଗି। ଆପଣ ମାନେ ସମସ୍ତେ ପ୍ରସ୍ତୁତ ଅଛନ୍? ସମସ୍ତେ ପ୍ରସ୍ତୁତ ଅଛନ୍? ଆରଡିସି ଅଫିସ ଆଜି ଘେରାଉ ହେବା, ଯାହା ହେଲେ ବି ହେବା। ଦେଖମା ଆଜି ରାଜ୍ୟ ସରକାରଙ୍କର ପୁଲିସର କେତେ ତାକତ ଅଛେ। ଆଜି ସୁରେଶ ପୂଜାରୀ ବି ଦେଖବା, ଆପଣ ମାନେ ବି ଦେଖେ। ପ୍ରସ୍ତୁତ ଅଛନ୍? ସଭା ସରିଲା ପରେ ସମସ୍ତେ ଯିବା, ଆରଡିସି ଅଫିସ ଘେରାଉ କରମା। ନବୀନ ପଟ୍ଟନାୟକର ପୁଲିସର କେତେ ତାକତ ଅଛି ତାହା ବି ଆଜି ପରୀକ୍ଷା କରମା। ରେଡି? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆଜି କୃଷକ ଅଧିକାର ସମାବେଶରେ ମଞ୍ଚାସୀନ ଥିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି ମହୋଦୟ, ଆମ ଗହଣରେ ସାମିଲ ହେଇଥିବା ଓଡ଼ିଶା ପ୍ରଦେଶର ସହ ପ୍ରଭାରୀ ମାନନୀୟ ବିଜୟପାଲ ସିଂ ତୋମାର ମହୋଦୟ, ସାଂସଦ ପୂର୍ବତନ ରାଜ୍ୟ ସଭାପତି କଳାହାଣ୍ଡି ଲୋକସଭା କ୍ଷେତ୍ରର ସାଂସଦ ମାନନୀୟ ବସନ୍ତ ପଣ୍ଡା ମହୋଦୟ, ବଲାଙ୍ଗୀର ସାଂସଦ ସଙ୍ଗୀତା ଦେବୀ ମହୋଦୟ, ଭାରତୀୟ ଜନତା ପାର୍ଟି ପୂର୍ବତନ ମନ୍ତ୍ରୀ ରାଜ୍ୟ ସଭାପତି ପାଟନା ମହାରାଜା କେବି ସିଂଦେଓ ମହୋଦୟ, ବରଗଡ଼ର ସାଂସଦ ପୂର୍ବତନ ରାଜ୍ୟ ସଭାପତି ମାନ୍ୟ ସୁରେଶ ପୂଜାରୀ ମହୋଦୟ, ଏଠାକାର ବିଧାୟକ ମାନନୀୟ ଜନାରାୟଣ ମିଶ୍ର ମହୋଦୟ, ନାଉରୀ ଭାଇ, ଏ ସଭାକେ ସଞ୍ଚାଳନ କରୁଥିବା ଆମର ସାଧାରଣ ସମ୍ପାଦକ ରବି ନାୟକ ମହୋଦୟ, ମଞ୍ଚାସୀନ ଆଉ କିଏ ଛାଡ଼ିଗଲା, ସୁଭାଷ ଭାଇ, ସମସ୍ତ ଏମଏଲଏ, ଏମପି ଏବଂ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମାନନୀୟ ପ୍ରଦୀପ ପୁରୋହିତ ମହୋଦୟ, ସାମ୍ନାରେ ବସିଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ମୁଁ ଦୁଇ ତିନିଟା କଥା କହିବି, ବହୁତ ସମୟ ନେବାର ନାହିଁ। ଆପଣ ଦେଖିଥିବେ ଗଲା ବର୍ଷ ଓଡ଼ିଶା ଭାରତ ବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି 9,000 କୋଟି ଟଙ୍କା ଧାନ କିଣିବା ପାଇଁ ପଠେଇଥିଲେ। ଏ ବର୍ଷ 18,000 କୋଟି ଟଙ୍କା ପଠେଇଛନ୍ ଏବଂ ଲକ୍ଷେ 13,000 କୋଟି ଟଙ୍କା ପଠେଇଛନ୍। ଆଜି 1 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବା ପାଇଁ କେନ୍ଦ୍ର ସରକାର କହିଲେ। ନବୀନ ବାବୁ କାହିଁତିର କାଜେ 70,000 ଲକ୍ଷ ମେଟ୍ରିକ ଟନ୍ କିଣିବାର ବ୍ୟବସ୍ଥା କରେଇଲେ? ଆଜି ମନେ ପକେଇ ଦେବାକେ ଚାହୁଁଛେ, ନବୀନ ବାବୁ କମ କିଛି ଦିନ ତଲେ ସୋଇଲାରେ ତାଙ୍କର ବିଜୁ ଜନତା ଦଳର ଚାଷୀ ସମାବେଶ କରିଥିଲେ। ସେ ବଡ଼ ବିଜ୍ଞାପନ ଦେଇଥିଲେ, ଓଡ଼ିଶାର ଚାଷୀମାନଙ୍କର ପାଇଁ 35,000 କୋଟି ଟଙ୍କାର ବଜେଟ ଆନବି। ସେ କଥା କାହିଁ ଗଲା? ଚାଷୀ ଭାଇମାନଙ୍କର ବୋନସ ଦେବି ସେ ସମୟରେ କହିଥିଲେ 100 ଟଙ୍କା, ସେ କଥା କାହିଁ ଗଲା? ନବୀନ ବାବୁ ଆଜି ତାର ଜବାବ ଦେବାର ଆବଶ୍ୟକତା ଅଛି। ଆଜି ଖଲାରେ ଧାନରେ ଆମର ଧାନ ପଡ଼ିକ ରହିଛେ ମଣ୍ଡିରେ। ଆଜି ତମେ 13 ଆଉ 19 କ୍ୱିଣ୍ଟାଲ ଧାନ ନେବାର ବ୍ୟବସ୍ଥା କଲ, ଏ ବାକି ଧାନକୁ କିଏ କିଣିବା ତାର ବ୍ୟବସ୍ଥା ଓଡ଼ିଶା ସରକାରର ହାତରେ ନାହିଁ। ଆଜି ଟୋକନ ଇସ୍ୟୁ ହେଲା, ଟୋକନରେ ଇସ୍ୟୁ ହେଲା ପରେ ସିଏସଓ ଜାଣିବାର ନାହିଁ। ଆଜି ଟୋକନ ଇସ୍ୟୁ ହେଲା, ଲୋକର ଧାନ ଖଲାରେ ପଡ଼ିକ ରହିଛେ, ମଣ୍ଡିରେ ପଡ଼ିକ ରହିଯାଇଛେ। ଆଜି କେବେ ଉଠବା ତାର ଟାର୍ଗେଟ ନାହିଁ। ଆମେ କଲେକ୍ଟର ମାନକେ ପଚାରିଲେ କହୁଛନ୍, ଆଜ୍ଞା ଏଫସିଆଇ ରୁ ଚାଉଳ ନାଇଁ ଉଠବାକେ ଏମାନେ ଆମେ ଧାନ ଉଠେଇବାର ଅବ୍ୟବସ୍ଥା ହଉଛି। ସରକାର ଆଉ ଭଣ୍ଡେଇବାର ବେଲ ନାହିଁ, ଚାଷୀ ଭାଇକୁ ଆଉ ବେଶୀ ହଇରାଣ କରବାର ସମୟ ନାହିଁ। ନବୀନ ବାବୁ, ତମେ 5 ପାଳିର ମୁଖ୍ୟମନ୍ତ୍ରୀ, ଚାଷୀ ଭାଇର ନ୍ୟାଯ୍ୟ ଅଧିକାର ଦେବାର ଆବଶ୍ୟକତା ଅଛି। 1868 ଟଙ୍କାରେ ତମେ ଧାନ କିଣିବାର ଯେ ନ୍ୟାଯ୍ୟ ଅଧିକାର ରହିଯାଇଛେ, ତାହାକୁ 1100 1200 ଟଙ୍କାରେ କିଣେଇ କରି ମିଲରକୁ ଆଉ ଧନୀ କରବାର ଯୋଜନା ନାଇଁ କର। ଆଜି କଟନୀ ଛଟନୀ ନାଁରେ 5 କେଜି କାଟୁଛ, ବସ୍ତାର ନାଁରେ 1 1 କେଜି ହେଲେ ଦୁଇଟା ବସ୍ତାକୁ 2 କେଜି, 7 କେଜି ଧାନ ତମେ କାଟୁଛ। ନବୀନ ବାବୁ, ସେ ପଇସା କାର ଖାତାକେ ଯାଉଛେ ତାର ଜବାବ ଆଜି ଦେବାର ଆବଶ୍ୟକତା ଅଛି। ଆଉ ମୁଁ ବିଶେଷ ଲମ୍ବା ଭାଷଣ କରବାକେ ନାଇଁ ଚାହେଁ। ମୁଇଁ ହିସାବ ରଖୁଥିଲି, କଳାହାଣ୍ଡି ଜିଲ୍ଲାରେ 45,000 ଲକ୍ଷ କ୍ୱିଣ୍ଟାଲ ଧାନ ଯେତେବେଳେ କିଣା ଯାଉଛେ,
ସପୋଜ 5 କେଜି ଯଦି ଧାନ କଟାଗଲା, 2.5 ଲକ୍ଷ କ୍ୱିଣ୍ଟାଲ ଧାନ କଟନୀ ହଉଛେ, ତାକୁ ଯଦି ପଇସାରେ ହିସାବ କରାଯିବା 1868 ଟଙ୍କାରେ 50 କୋଟି ଟଙ୍କା କଳାହାଣ୍ଡିର ଚାଷୀ ଭାଇର ପଇସାକେ ମିଲର ଆଉ ବିଜୁ ଜନତା ଦଳ ଭାଗ କରି କରି ଖାଉଛନ୍। ସାରା ଓଡ଼ିଶାରେ ଏ ଅବ୍ୟବସ୍ଥା ହଉଛେ ଭାଇମାନେ। ଆମର କମେଇ ଆମର ଝାଲର ପଇସା ଉତ୍ପାଦିତ ସାମଗ୍ରୀର ପଇସାକେ ବିଜୁ ଜନତା ଦଳ ଏବଂ ମିଲର୍ସ ମାନେ କାଏଁତିର କାଜେ ଖାଇବେ, ତାର ଯେନ୍ ନ୍ୟାଯ୍ୟ ଅଧିକାରର ଲଢ଼େଇ ଲଢ଼ବା ପାଇଁ ଆମେ ଆଜି ଆସିଛୁ। ସେ ଲଢ଼େଇରେ ଆପଣମାନେ ବହୁ ସଂଖ୍ୟାରେ ସାମିଲ ହେଇଥିବା କାରଣରୁ ଆପଣ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦଉଛେ। ବୋલો ଭାରତ ମାତା କି।
भारत माता की, भारत माता की। हमारे उड़ीसा प्रदेश के भारतीय जनता पार्टी के प्रदेश सभापति आदरणीय समीर मोहंती जी, अपने पूर्व प्रदेश अध्यक्ष और विधायक दल के नेता रहे आदरणीय केवी सिंह देव जी, पूर्व में प्रदेश अध्यक्ष रहे, वर्तमान में सांसद आदरणीय बसंत पांडा जी, हमारे लोकसभा में सांसद आदरणीय सुरेश पचौरी जी, अभी जिनका यहाँ वक्तव्य हुआ और पूर्व में मंत्री रहे, वर्तमान में एमएलए हैं श्रीमान जयनारायण मिश्रा जी, प्रदेश के किसान कृषक मोर्चे के प्रदेश अध्यक्ष पुरोहित जी, प्रदीप पुरोहित जी, नवीन नाइक जी एमएलए, संगीता सिंह देव एमपी, शंकर ओराम एमएलए, मुकेश महंती जी, पानी भाई जी, कुसुम टेटी जी, तारकेश्वरी त्रिपाठी जी, सीमा चरे कटेज जी, गिरीश पटेल जी, राजधानी सिंह पांडे जी, कला मांडी सामल जी, महेश्वर साहू जी और आसपास के जिलों से सुरेश विश्वास जी, जिलों से आए हुए हमारे राधेश्याम वानिक, अश्वनी संगी जी और मंगल साहू जी, सुब्रत ठाकुर जी, सभी जिलों से आए हुए अध्यक्ष और मंच पर विराजमान सभी आदर के योग हमारे नेतागण और सबसे अधिक आदर के योग यहाँ दूर दराज के देहात से आने वाले, गांवों से आने वाले मेहनत कर किसान भाइयों और बहनों, मैं सबसे पहले आपके चरणों में नमन करता हूं, आपका अभिनंदन करता हूं, आपको प्रणाम करता हूं। भगवान राम और कृष्ण की जन्मभूमि से आया हूं और यहाँ भगवान जगन्नाथ की जन्मभूमि में आप लोगों को मेरा बहुत बहुत प्रणाम, बहुत बहुत नमन। भाइयों, अभी हमारे कई वक्ताओं ने बताया कि किस तरह उड़ीसा में वर्तमान सरकार केंद्र की योजनाओं को सही लागू नहीं कर रही। कहीं कटनी छटनी के नाम पर धान की पैडी की खरीद में घोटाला हो रहा है और कहीं केंद्र की अनेक योजनाओं को लागू नहीं किया जा रहा। वैसे तो भाइयों और बहनों, यह देश कृषि प्रधान देश है और तमाम नेताओं ने कहा भारत की आत्मा गांव में रहती है, लेकिन लगभग 50-60 साल तक जिन्होंने राज किया, जो किसान सबसे सम्मानित पेशा था, वो आज मजदूर से निचले स्तर पर आकर खड़ा हो गया। यदि किसान पैदा करता है तो भंडारण की जगह नहीं है, 25% अनाज हर साल सड़ के चला जाता है और देश की 54% जमीन में सिंचाई के साधन नहीं। यही नहीं, करीब
92,000 करोड़ का सालाना नुकसान आफ्टर हार्वेस्टिंग, फसल के कटने के बाद किसानों का होता है, भंडारण प्रोसेसिंग के अभाव में। और लगभग पिछले 15 वर्षों में 12 एक्सपर्ट्स की कमेटी बनी कि किसानों की हालत कैसे सुधरे। किसानों की हालत को यहां तक पहुंचाना, जब भारत आजाद हुआ या उससे पहले यदि 1750 तक में लगाएं तो दुनिया में भारत का योगदान, उसकी आर्थिक जो जीडीपी है, भारत का योगदान 25% था। और जब मोदी जी ने सत्ता संभाली तब 2.5% रह गया। कौन जिम्मेवार है? यदि किसान जो सबसे सम्मानित पेशा था उसकी हैसियत यह हो गई कि वह मजदूर से नीचे आ गया। मैं कमेटी बनी 14 में, उसमें था। मैंने कृषि मंत्रालय में पूछा किसान की औसत आमदनी क्या है? उन्होंने कहा 20,000 रुपए सालाना। मैंने कहा इसमें वो भी किसान हैं जो 10% हैं और 50% से जमीन उनके अधिक कब्जे में है। कहा जी एवरेज निकाला है। मैंने कहा इस देश का लघु और सीमांत किसान, स्मॉल और मार्जिनल फार्मर्स, उड़ीसा में 90% से अधिक है, हमारे उत्तर प्रदेश में 92% से अधिक है। इसकी औसत आमदनी क्या है? तो बताया 6,324 रुपए सालाना, यानी आपकी औसत आमदनी 527 रुपए महीना पड़ती है। एक मजदूर आपके खेत में काम करने आएगा, मकान बनाने आएगा, दरवाजे चढ़ाने आएगा, कारपेंटर 500 रुपए डेली लेता है और आपको एक महीने में। तो इसलिए मैं कह रहा हूं जो सबसे सम्मानित पेशा था 50-60 वर्षों तक जिन्होंने राज किया उसको सबसे निचले स्तर पर लाकर खड़ा कर दिया। और इसको हमारे प्रधानमंत्री जी ने जब ये कहा इस देश की अर्थव्यवस्था को 24 तक 5 ट्रिलियन डॉलर तक पहुंचाना है, किसानों की आमदनी 22 तक दोगुनी करना है, तो उनकी प्राथमिकता पर किसान था। किसानों की आमदनी 22 तक दोगुनी करना है तो उनकी प्राथमिकता पर किसान था। और इसलिए उन्होंने सबसे पहले प्रधानमंत्री कृषि सिंचाई योजना लागू की, 40,000 करोड़ का कॉर्पोरेशन बनाया ताकि जो नॉन इरिगेटेड एरिया है उन सब में सिंचाई के साधन हो सके। लेकिन मैं कहना चाहता हूं किसान जो पैदा करता है उसको मैं ये नहीं कह रहा, केंद्र का अनुसंधान संस्थान का सर्वे कह रहा है 100 रुपए यदि उपभोक्ता में कोई कृषि उत्पाद खरीदता है, किसान की जेब में 23 रुपए जाता है, 77 रुपया बिचौलिए खा रहे। उन बिचौलियों की चैन को तोड़ने के लिए प्रधानमंत्री जी ने 3 कानून लेकर आए और उसका विरोध कौन कर रहे हैं? जो अपनी भाषा पहला कुछ और तेरा कुछ और है। मैं कहता हूं दुनिया में भारत सबसे समृद्धशाली राष्ट्र तब बनेगा जब यहां का किसान समृद्धशाली होगा। और इस कोविड के टाइम में भी जब सारे सेक्टर की आर्थिक विकास दर की वृद्धि घटी, निम्न स्तर पर आई, कृषि की विकास दर तब उच्चतम स्तर पर थी। मैं पूछना चाहता हूं ये कांग्रेस और विपक्ष में बैठे हुए जो मोदी जी का विरोध कर रहे हैं उनसे, जब देश आजाद हुआ था कृषि का योगदान देश की अर्थव्यवस्था में करीब 52% था, लेकिन जब मोदी जी ने सत्ता संभाली 14% से नीचे क्यों आया? तो यहां की किसान की समृद्धि से ही देश की समृद्धि का रास्ता निकलता है। और दुनिया में सबसे समृद्धशाली राष्ट्र जो कभी था, फिर से उसको बनाने का संकल्प माननीय प्रधानमंत्री जी ने लिया। लेकिन जितनी योजनाएं हैं, अब आयुष्मान भारत योजना है, उसका लाभ बहुत सरकारों में नहीं मिल रहा है, हम उड़ीसा की सरकार में भी नहीं मिल रहा। किसान भाइयों, आप कहेंगे कि हमको क्या, 22% किसान आपके यहाँ का लघु
सीमांत किसान जो गरीबी रेखा से नीचे है, उन सबको 5 लाख रुपए सालाना आयुष्मान भारत योजना के अंतर्गत इलाज के लिए मिलना ही चाहिए। वो नहीं मिल रहा यहाँ की नवीन सरकार की गलती के कारण, पटनायक की गलती के कारण। यहाँ मंडियों में जो कटौती हो रही है, जो कटनी छटनी अभी हमारे नेताओं ने कहा है, यहाँ की सरकार की नाकामी, केंद्र पैसा देते नीचे तक नहीं जा रहा, घोटाला हो रहा है। इस सब को लेकर हमारे प्रदेश के नेताओं ने जो एक कार्यक्रम रखा है, मैं उनको बधाई देना चाहता हूं। और यहाँ के किसानों को न्याय दिलाने के लिए भारतीय जनता पार्टी का एक कार्यकर्ता कल 100 कुंटल जिसका धान पेडी मंडी में था, उसकी मौत हो गई। जिनका धान नहीं है एक दाना, उनको टोकन मिल जाता है, और जिनका धान खड़ा है उनका टोकन नहीं पहुंच रहा। इस तरह की गड़बड़ी हो रही है। मैं एक ही बात कह रहा हूं कि भारतीय जनता पार्टी का कार्यकर्ता, उड़ीसा का कार्यकर्ता मोदी जी के नेतृत्व में यहां तब तक संघर्ष करता रहेगा जब तक ये सरकार किसानों को न्याय नहीं देगी। बहुत बहुत धन्यवाद। जय हिंद, जय भारत।
ସମସ୍ତ ଚାଷୀ ବନ୍ଧୁ, ମୋର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମୋ ସଂଗ୍ରାମ ଅଭିବାଦନ ଜଣାଉଛି। ମଞ୍ଚରେ ବସିଥିବା ଆମକୁ ଆଜି ଏ ମୋ ପୂର୍ବବର୍ତ୍ତୀ ବକ୍ତା ଭାରତବର୍ଷର ବିଶିଷ୍ଟ କିଷାନ ନେତା, ପଶ୍ଚିମ ଉତ୍ତରପ୍ରଦେଶ ମିରଟ ଅଞ୍ଚଳର ଚାଷୀ ନେତା, ରାଜ୍ୟସଭାର ସାଂସଦ ବିଜୟପାଲ ସିଂ ତୋମରଜୀ, ମଞ୍ଚରେ ବସିଥିବା ସାଂସଦ ମାନ୍ୟ ବସନ୍ତ ପଣ୍ଡା ମହୋଦୟ, ସାଂସଦ ସୁରେଶ ପୂଜାରୀ ମହୋଦୟ, ସାଂସଦ ସଙ୍ଗୀତା ସିଂଦେଓ ମହୋଦୟା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସଭାପତି ମାନ୍ୟ କେବି ସିଂଦେଓ ମହୋଦୟ, ସମ୍ବଲପୁର ମାଟିର ପୁଅ ଆପଣମାନଙ୍କର ପ୍ରିୟ ବିଧାୟକ ମାନ୍ୟ ପୂର୍ବତନ ମନ୍ତ୍ରୀ ମାନ୍ୟ ଜୟନାରାୟଣ ମିଶ୍ର ମହୋଦୟ, ରେଙ୍ଗାଲିର ବିଧାୟକ ପ୍ରଦେଶର ଉପସଭାପତି ମାନ୍ୟ ନାଉରୀ ନାୟକ ମହୋଦୟ, ମଞ୍ଚରେ ବସିଥିବା ଦେବଗଡ଼ର ବିଧାୟକ ମାନ୍ୟ ସୁଭାଷ ପାଣିଗ୍ରାହୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଏମଏଲଏ ସମସ୍ତ ବନ୍ଧୁଗଣ, ଜିଲ୍ଲାର ସଭାପତି, ବିରୋଧୀ ଦଳର ନେତା, କଳାହାଣ୍ଡିର ଭବାନୀପାଟଣାର ବିଧାୟକ ମାନ୍ୟ ପ୍ରଦୀପ ନାୟକ ମହୋଦୟ, ମୋ ପାଖରେ ଉପସ୍ଥିତ ଥିବା ସଞ୍ଚାଳନ କରୁଥିବା ସଭାକୁ ପାର୍ଟିର ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ କୁଚିଣ୍ଡାର ବିଧାୟକ ମାନ୍ୟ ରବି ନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ପ୍ରଦେଶର ସମ୍ପାଦକ କାଳନ୍ଦୀ ସାମଲ ମହୋଦୟ, ଟଙ୍କଧର ତ୍ରିପାଠୀ, ପୂର୍ବତନ କିଷାନ ମୋର୍ଚ୍ଚାର ପ୍ରଦେଶର ଅଧ୍ୟକ୍ଷ, ବଲାଙ୍ଗୀରର ସଭାପତି ଶିବାଜୀ ମହାନ୍ତି ମହୋଦୟ, ପୂର୍ବତନ ବିଧାୟିକା ବ୍ରଜରାଜନଗରର ବିଧାୟିକା ରାଧାରାଣୀ ପଣ୍ଡା ମହୋଦୟ, ଅଶ୍ୱିନୀ ଷଡ଼ଙ୍ଗୀ ବରଗଡ଼ର ସଭାପତି ମହୋଦୟ, ମହେଶ୍ୱର ସାହୁ ବିଶିଷ୍ଟ କୃଷକ ନେତା ଏବଂ ସୁରତ ବିଶ୍ୱାଳ କୃଷକ ନେତା, ବିଶିଷ୍ଟ କୃଷକ ନେତା ସୁରତ ବିଶ୍ୱାଳ ମହୋଦୟ, ସମସ୍ତ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ସମ୍ବଲପୁରର ଅଧ୍ୟକ୍ଷ ରାଜୁ ଭାଇ ଏବଂ କଳାହାଣ୍ଡିର ନମିତା ଅପା, ବରଗଡ଼ର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ସମସ୍ତ ଯୁବ ସାଥୀ, ଯୁବ ମୋର୍ଚ୍ଚାର ସଭାପତି, ଯୁବ ସାଥୀ, କୃଷକ ସାଥୀ, ମହିଳା ମୋର୍ଚ୍ଚାର ସମସ୍ତ ଭଉଣୀଗଣ, ଓବିସି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏବଂ ଅନୁସୂଚିତ ଜାତି ଜନଜାତି ମୋର୍ଚ୍ଚାର ସମସ୍ତ ନେତୃବୃନ୍ଦ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଯେଉଁ କୃଷକ ଅଧିକାର ରାଲି, ଏ ରାଲିରେ ମୁଁ ସର୍ବପ୍ରଥମେ ଏ ରାଲି ପାଇଁ ଆନ୍ଦୋଳନକୁ ସାଥ ଦେଇଥିବା ଏ ମଣ୍ଡିର ଅବ୍ୟବସ୍ଥା, ସରକାରଙ୍କର ଅପାରଗତା ଏବଂ ସରକାରଙ୍କର ଧାନ କିଣିବାର ସମସ୍ତ ଅବ୍ୟବସ୍ଥାକୁ ନେଇ ଜଣେ ବନ୍ଧୁ ତାଙ୍କର ଟୋକନ ନେଇ ଟୋକନ ପାଇକି ପାଖରେ ରଖି ମଣ୍ଡସିଲ ଗାଁ, ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ମଣ୍ଡସିଲ ଗାଁର ଚାଷୀ ଦିବ୍ୟ ଶଙ୍କର ସାହୁ, ଅତ୍ୟନ୍ତ ଦୁଃଖଦ ଘଟଣା ଗତକାଲି ରାତିରେ ଘଟିଯାଇଛି।
ଦୀର୍ଘ ଏକ ମାସ ଧରି 100 କୁଇଣ୍ଟାଲ ଚାଉଳର ଟୋକନ ପାଇ ମଣ୍ଡିରେ ରଖି ଧାନକୁ କିଭଳି ବିକିବେ, ପର୍ବପର୍ବାଣୀ ତିହାରର କଥା ଅଛି, ଏସବୁ ଖର୍ଚ୍ଚ ତୁଲେଇବା ପାଇଁ ବାରମ୍ବାର ମଣ୍ଡିକୁ ଯାଇ ଧାନକୁ ଜଗା ରଖା କରୁଥିଲେ। ଟୋକନ ପାଖରେ ଅଛି 100 କୁଇଣ୍ଟାଲର, ଗୋଟିଏ ଟୋକନର ପଇସା ପାଇବା କଥା ଶୁଣିଲେ ଆଉ ଦୁଇଟି ଟୋକନର ଧାନ ପଇସା ପାଇବେ ନାହିଁ। ଏକଥା ଶୁଣିଲା ପରେ ଆକାଶର ଚଡ଼କ ବଜ୍ରପାତ ହେଲା ଭଳି ନିଜ ମାନସିକ ସନ୍ତୁଳନ ହରେଇ ବସିଲେ। ଘରକୁ ଆସିଲେ, ତାଙ୍କର ହୃଦଘାତରେ ଗତକାଲି ମୃତ୍ୟୁ ହୋଇଛି। ବନ୍ଧୁଗଣ, ଆଜିର କୃଷି ଅଧିକାର ରାଲିକେ ଆସିଥାନ୍ତେ, ଏଭଳି ସ୍ଥିତିରେ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ମୁଁ ତ ଆଜି ଏ ସଭା ତରଫରୁ, ଅଧିକାର ରାଲି ତରଫରୁ ନତମସ୍ତକ ହେଇ ପ୍ରଣିପାତ କରୁଛି। ତାଙ୍କର ଆତ୍ମାର ସଦ୍ଗତି ହଉ। ଏ ଆତ୍ମାର ଯୋଉ ତାଙ୍କ ଉପରେ ଯୋଉ ବଜ୍ରପାତ ହେଇଛି, ଏ ଚାଷୀମାନଙ୍କର ଇଏ ବଜ୍ରପାତର ନିଶ୍ଚିତ ରୂପେ ଏ ବଜ୍ରପାତ ସରକାରଙ୍କ ଉପରେ ଘଟିବ, ଏତିକି ଆଶା ପୋଷଣ କରୁଛି। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ତାଙ୍କ ପରିବାରକୁ ସଦ୍ଗତି, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଆମେ ତାଙ୍କ ସହିତ ଅଛୁ। ତାଙ୍କର ପରିବାର ଏ ଦୁଃଖଦ ମୁହୂର୍ତ୍ତରେ ସେ ଶକ୍ତି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ତାଙ୍କ ପିଲାମାନେ, ତାଙ୍କ ପରିବାର ବର୍ଗ ଶକ୍ତି ପାଆନ୍ତୁ, ଏତିକି କେବଳ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ବନ୍ଧୁଗଣ, ମୁଁ ଆହ୍ୱାନ କରୁଛି ସରକାରଙ୍କୁ, ତୁରନ୍ତ କୋଉଦିନ ଧାନ ଉଠେଇବେ ସେ କଥାର ନିଷ୍ପତ୍ତି ନିଅନ୍ତୁ। ଧାନ ଉଠାନ୍ତୁ, ତୁରନ୍ତ ଧାନ ଉଠାନ୍ତୁ। ଏଇ କଥା ଆମେ ଚାହୁଁଛେ ନା ନାହିଁ? ବନ୍ଧୁଗଣ, ଧାନ ତୁରନ୍ତ ଉଠିବ ନା ନାହିଁ? କୁହନ୍ତୁ, ଉଠିବ ନା ନାହିଁ? କୋଉଦିନ ଉଠିବ? ଯଥାଶୀଘ୍ର ଉଠିବ, ଆସନ୍ତା କାଲିଠୁ ଉଠିବ। ବନ୍ଧୁଗଣ, ମୁଁ ସରକାରଙ୍କୁ ଆଜି ଆପଣମାନଙ୍କ ତରଫରୁ ଆହ୍ୱାନ କରୁଛି, ଆଉ ବିଳମ୍ବ ନ କରି ତୁରନ୍ତ ଧାନ ଉଠାନ୍ତୁ। ବନ୍ଧୁଗଣ, ଏକଥା କହିବା ପାଇଁ ଏଇଥିପାଇଁ ଚାହୁଁଛି, ମଣ୍ଡିରେ ଯୋଉ ବ୍ୟାପକ ମାତ୍ରାରେ ପଡି ରହିଛି ଧାନ, ଲୋକଙ୍କ ପାଖରେ ଟୋକନ ଅଛି। ଏ ଯୋଉ ଦିବ୍ୟ କୁମାର ସାହୁ, ତାଙ୍କ ପାଖରେ ଟୋକନ ଥିଲା। ମୁଁ ପ୍ରଶ୍ନ କରୁଛି ସରକାରଙ୍କୁ, ଯଦି ଟୋକନ ତୁମେ ରଖିଛ, ଟୋକନ ତୁମେ ଇସ୍ୟୁ କରିଛ, କୋଉଠୁ ତୁମର କୋଟା ସରିଗଲା, ତୁମ ଟାର୍ଗେଟ ଫିଲଅପ ହେଇଗଲା, ତୁମେ କହୁଛ ଧାନ ଆଉ ଉଠିବ ନାହିଁ? ଇଏ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟକୃତ ଅବ୍ୟବସ୍ଥା ହଉଛି, ଏକଥା ଆମେ ସମସ୍ତେ ଜାଣିସାରିଛେ। ବନ୍ଧୁଗଣ, ଅପରପକ୍ଷରେ ଦେଶର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଆମେ ଜାଣିଛେ 2016 ମସିହାରେ ବରଗଡ଼ଠାରେ ଏକ ବିରାଟ ସାଧାରଣ ସଭାରେ, କୃଷକମାନଙ୍କ ସଭାରେ ଦେଶବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗୁ କଲେ। ବନ୍ଧୁଗଣ, ଯାହା କୁହନ୍ତି ତାହା କରନ୍ତି। 4000 କୋଟି ଟଙ୍କା ଓଡ଼ିଶାର 21 ଲକ୍ଷ ଚାଷୀ ଏ 4 ବର୍ଷ ଭିତରେ ପାଇସାରିଛନ୍ତି। ଏହା ପ୍ରମାଣ କରୁଛି ଯେ ପ୍ରଧାନମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ବନ୍ଧୁଗଣ, ସେଇଭଳି ଭାବରେ ପ୍ରତିବର୍ଷ MSP rate ବଢାଉଛନ୍ତି ଧାନର। ଆଜି 2014ରେ 1300 ଟଙ୍କାରୁ ଆଜି 1868 ଟଙ୍କା ଚଳିତ ବର୍ଷରେ ସେ ଦେଇଛନ୍ତି। 100 କୁଇଣ୍ଟାଲ ଯଦି ଚାଷୀ ଉତ୍ପାଦନ କରୁଛି, 80 କୁଇଣ୍ଟାଲ 85 କୁଇଣ୍ଟାଲର କାହିଁକି ଧାନ ସିଏ ପଇସା ପାଇବ? ଆର ଉତ୍ତର ତୁମକୁ ଦବା ପାଇଁ ପଡିବ। ବନ୍ଧୁଗଣ, ସେ ଦୃଷ୍ଟିରୁ ମୁଁ ଆହ୍ୱାନ କରୁଛି, ଯୋଉ କଥା ଫସଲ ବୀମା ଯୋଜନା ଯେତେବେଳେ କରିବା ପାଇଁ, କହିବା ପାଇଁ, ଉଦ୍ଘାଟନ କରିବା ପାଇଁ ଆସିଥିଲେ, ମୋର କାଲି ଭଳି ମନେ ଅଛି, କଂଗ୍ରେସର ବନ୍ଧୁମାନେ ଯେତେବେଳେ ସମାଲୋଚନା କରି କହିଥିଲେ ଯେ ମୋଦି ଆସିଛନ୍ତି ଇନ୍ସୁରାନ୍ସ କମ୍ପାନୀର ଏଠି ପ୍ରଚାର ପ୍ରସାର କରିବା ପାଇଁ। ସେ କଂଗ୍ରେସ ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଛି, ଓଡ଼ିଶାରେ 4000 କୋଟି 20 ଲକ୍ଷ ଚାଷୀ କୋଉ ଭଳି ଭାବେ ନେଲେ, ଏ କଥାର ଉତ୍ତର ନିଶ୍ଚିତ ରୂପେ କଂଗ୍ରେସ ବନ୍ଧୁମାନେ ରଖିବେ। ବନ୍ଧୁଗଣ, ରାଜ୍ୟ ସରକାରଙ୍କୁ ମୋର ପ୍ରଶ୍ନ, ଯଦି ଟୋକନ ତୁମେ ଦେଇଛ, ଯଦି ଧାନ ତୁମେ ଲୋକଙ୍କ ପାଖରେ ମଣ୍ଡିରେ ପଡ଼ିଛି, କାହିଁକି ତୁମେ ନଉନ? ଯଥାଶୀଘ୍ର ତୁମେ ନିଅ। ତାର ଉତ୍ତର ମଧ୍ୟ ତୁମକୁ ରଖିବା ପାଇଁ ପଡ଼ିବ। ଯେତେବେଳେ ଧାନର କଥା ଉଠୁଛି, ତୁମେ ଉଷୁନା ଅରୁଆର କଥା କହୁଛ।
ଯେତେବେଳେ ଉଷୁନା ଅରୁଆ କରିବାର ଦାୟିତ୍ୱ କାହାର? ସେ ଦରକାର ସରକାରଙ୍କର। ଆମେ ଧାନ ମଣ୍ଡିକୁ ଧାନ ନେଇକି ଯାଇଛୁ, ତୁମେ ଧାନ ନବ, ତୁମେ ଅରୁଆ କେତେ କରିବ, ଉଷୁନା କେତେ କରିବ, ତୁମର ଦରକାର। ତୁମେ କରୁଛ କଣ? ମିଲର ମାନଙ୍କ ସହିତ ସାଠଗାଁଠ କରି ଉଷୁନା କଲେ କମ ପଇସା ହବ, ଅରୁଆ କଲେ ଅଧିକା ପଇସା ପଡ଼ିବ, ଅରୁଆ କରିବ ନାହିଁ। ଏ କଥା ତୁମର ବେପାର କଥା। ଆମେ ଯେତେବେଳେ ହଲରକୁ ନେଇକି ଯାଉଛୁ, ଆମେ ଉଷୁନା ଦରକାର ହେଲେ ଘରେ ଖାଇବା ପାଇଁ କରୁଛୁ, ଆମେ ଅରୁଆ କଲେ କରୁଛୁ, ଅରୁଆ ମଧ୍ୟ କରୁଛୁ ଆମେ ଘରେ ବ୍ୟବହାର କରିବା ପାଇଁ। ସରକାର, ତୁମେ କାହାକୁ ଠକୁଛ? ତୁମେ କାହାକୁ ଠକୁଛ? ତୁମ ଅଖା ଦିଆଗଲା ଅଖା ଦବା ପାଇଁ, ଚାଷୀକୁ ଅଖା ଦବ, ସୁତୁଲି ଦବ, ତା ଖଳାରୁ ଚାଷୀ ଘରୁ ମଣ୍ଡିକୁ ଆସିବ, ଟ୍ରାନ୍ସପୋର୍ଟେସନ ଦବ, ତୁମେ ଲେବର ଚାର୍ଜ ଦବ, ଶ୍ରମିକ ପରିଶ୍ରମ ଦବ, ତମକୁ ସରକାର ନେଇକି ଦବ, ମିଲରେ ପହଞ୍ଚେଇବ। ତୁମେ କଣ କରୁଛ? ତୁମେ ସେ ଅଖା ଦଉନାହ, ସୁତୁଲି ଦଉନାହ, ଶ୍ରମିକ ପଇସା ଦଉନାହ, ଟ୍ରାକ୍ଟର ପଇସା ଦଉନାହ, କୋଟି କୋଟି ଟଙ୍କା ଲୁଟ କରୁଛ। ଗତ ବର୍ଷ 13,000 କୋଟି ଟଙ୍କା ମୋଦି ଦେଲେ, ଚଳିତ ବର୍ଷ 18,000 କୋଟି ଟଙ୍କା ଦେବେ, ଆହୁରି ଦରକାର ପଡ଼ିଲେ ବି ମୋଦି ଦେବେ। କିନ୍ତୁ ତୁମେ ଲୁଟ କରୁଛ, ଆର ଜବାବ ଦବା ପାଇଁ ପଡ଼ିବ।